ସର୍ଚ୍ଚ କରିବେ ଟୁଡେଜ୍ ମ୍ୟାଥ୍। ଟୁଡେଜ୍ ମ୍ୟାଥ୍ର ଆଇକନ୍ ଆସିଲା ପରେ ତାକୁ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇ ଡାହାଣକୁ ଯିବେ। ଡାହାଣକୁ ଗଲେ ଆସିବ କ'ଣ? ପ୍ଲେ ଲିଷ୍ଟ ଆସିବ। ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ସିରିଏଲ୍ ୱାଇଜ୍ ଆସିଯିବ। ଯାହାର ଯେଉଁଟା ଦରକାର, ମାନେ କ୍ଲାସ୍ 10 ପିଲା ପାଇଁ କ୍ଲାସ୍ 10 ପିଲାମାନେ ଏଠି କ୍ଲିକ୍ କରିବେ, 9 ପିଲା 9ରେ କ୍ଲିକ୍ କରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନେ କମ୍ପିଟେଟିଭ୍ରେ କ୍ଲିକ୍ କରିବେ।
ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲେ ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଆମର କ'ଣ ହେଇଛି ନା, କ୍ଲାସ୍ 10ର ଯୋଉ ବହି ଚେଞ୍ଜ ହେଇଛି, ହେଲା, ତାଙ୍କର ଦେଖ, ତମର ଥିଲା ଅଲରେଡି ଛଅଟା ବିଷୟ, ହେଲା। ଏଇ ଛଅଟା ବିଷୟ ଅଲରେଡି ଥିଲା, ହେଲା। ଥିଲା ପରେ ଗୋଟେ ଆଡ୍ ହେଇଛି କ'ଣ ନା ସଡ଼କ ସୁରକ୍ଷା ଶିକ୍ଷା ଗୋଟେ ବିଷୟ ଆଡ୍ ହେଇଛି, ହେଲା। ସେଇଟା ଯଦି ମୁଁ ମୋ କହିବା କଥା ଆଜି ଦେଖ, ଆମେ ପଢିଛନ୍ତି କ'ଣ ନା ଦ୍ୱିଘାତ ସମୀକରଣ। ଏ ଦ୍ୱିଘାତ ସମୀକରଣ ଆମେ 13ଟା ଭିଡ଼ିଓରେ, ପ୍ରଥମ 13ଟା ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଛନ୍ତି ଦ୍ୱିଘାତ ସମୀକରଣ, ହେଲା। ବର୍ତ୍ତମାନ ମୁଁ ଆଜି ଦେଖେଇବି କ'ଣ ନା ସେ ସଡ଼କ ସୁରକ୍ଷା ଶିକ୍ଷା ଯୋଉ 7 ନମ୍ବର ବିଷୟ, ଯୋଉ ନୂଆ ବିଷୟ ଆଡ୍ ହେଇଛି, ହେଲା, ତାକୁ ମୁଁ ଗୋଟେ ଆଲୋଚନା କରିଦେବି। ମୁଁ କାହିଁକି ଆଲୋଚନା କରୁଛି ପ୍ରଥମେ ନା, କାହିଁକି ନା ତୁମ ପାଖରେ ବହି ନାହିଁ। ଯୋଉମାନଙ୍କ ପାଇଁ ବହି ନାହିଁ ତାଙ୍କ ପାଇଁ ମୁଁ କହୁଛି। କାରଣ ବହି ଏଇଥିପାଇଁ ନାହିଁ, ଲକଡାଉନ ହେତୁ ବହି ଆମ ପାଖରେ ସମସ୍ତେ ସବୁ ପିଲା ପାଖରେ ପହଞ୍ଚା ଯାଇ ପାରି ନାହିଁ, ହେଲା। ଭାବୁଛି ଯୋଉ ସବୁ ପିଲା ତମ ପାଖରେ PDF format ଥିବ। ଯଦି ନାହିଁ, ତଥାପି ମୁଁ ଆଜି ତୁମ ଭିଡ଼ିଓରେ PDF ଫର୍ମାଟରେ ଆଲୋଚନା କରିଦେବି, ହେଲା। ଆଲୋଚନା କରିଦେବି ମାନେ ସେ ଯୋଉ ଯେତିକି ତମ 15 ପୃଷ୍ଠାର ଏଇ ଯୋଉ ବିଷୟଟା ଅଛି, 15 ପୃଷ୍ଠା ଅଛି, ହେଲା, ସେ 15 ପୃଷ୍ଠା ଯାକ ଆମେ ଆଲୋଚନା ଆଜି କରିଦେବା, ହେଲା। ପ୍ରଥମ କଥା କହୁଛି ଯେ ସଡ଼କ ସୁରକ୍ଷା ଶିକ୍ଷା ଯୋଉ ଅଛି, ଏ ବିଷୟଟା କାହିଁକି ଆଗେ କହିଲି ନା, ଏଇଥିପାଇଁ କହିଲି ଯେ ଯେହେତୁ ତମର ନୂଆ ବହି ନାହିଁ, ଆଉ ଯୋଉ ପୁରୁଣା ବହିରେ ଯୋଉ ଛଅଟା ବିଷୟ ଥିଲା, ସେଇ ଛଅଟା ଯାକ ବିଷୟ ସବୁ ସମାନ ଅଛି, କିଛି ଚେଞ୍ଜ ହେଇନାହିଁ। ଏଇ ଯୋଉ ସପ୍ତମ ବିଷୟଟି ନୂଆ ଆଡ୍ ହେଇଛି, ହେଲା। ଆମେ ବର୍ତ୍ତମାନ କଣ କରିବା, ଏନେ ସପ୍ତମ ବିଷୟ ଯୋଉଟା ଅଛି, ଯୋଉଟା କଣ ନା ସଡ଼କ ସୁରକ୍ଷା ଶିକ୍ଷା, ହେଲା, ସେଇଟାକୁ ଆମେ ଟିକେ ସଂକ୍ଷିପ୍ତ ଭାବେ ଆଲୋଚନା କରିଦେବା। ଓକେ।
ଦେଖ ପିଲେ, ସଡ଼କ ସୁରକ୍ଷା ଶିକ୍ଷା ଯେଉଁ ବିଷୟଟି ଅଛି, ତାର ପ୍ରଥମ କଥା ଦେଖ ଲେଖା ହେଇଛି ସମାନ୍ତର ପ୍ରଗତି, ଯୋଉଟା ତୁମର କ'ଣ ନା ତୃତୀୟ ବିଷୟ। ତୃତୀୟ ବିଷୟ ଥିଲା ନା ସମାନ୍ତର ପ୍ରଗତି। ଯେତେବେଳେ ତୃତୀୟ ବିଷୟ ପଢ଼ିବା, ଏର ଉପରେ ସବୁ ମୁଁ ପୁରା ଡିଟେଲଲି ପଢ଼େଇବି, ହେଲା। ଦେଖ, ଏଠି ଲେଖିଛି ଉଦ୍ଦେଶ୍ୟ କ'ଣ ଦେଇଛି ନା ସଡ଼କ ଯାତ୍ରା କରିବା ସମୟରେ ଟ୍ରାଫିକ ସଂକେତ ସବୁ ଅତିକ୍ରମ କରିବାକୁ ପଡ଼ିଥାଏ। ଟ୍ରାଫିକ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା, ସେଗୁଡ଼ିକ ଅତିକ୍ରମ କରିବାକୁ ସମୟ ନେଇ ଏକ ସମାନ୍ତର ଅନୁକ୍ରମ, ଯୋଉଟାକୁ ଆମେ କହନ୍ତି ଏରିଥମେଟିକ୍ ସିକ୍ୱେନ୍ସ, ହେଲା, ସେଇଟାକୁ ସୃଷ୍ଟି କରି ଏହି ପ୍ରକ୍ରିୟାକୁ ଏକ ଗାଣିତିକ ଭିତ୍ତି ଦେବା ଏହି ପାଠର ଉଦ୍ଦେଶ୍ୟ, ହେଲା। ଯେତେବେଳେ ଆମେ ପଢ଼ିବା କ'ଣ ନା ଏଇ ଯେଉଁ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍, ସେତେବେଳେ ଏଇ ବିଷୟଟାକୁ ଆମେ ପୁରା ଡିଟେଲି ଦେଖିବା, ହେଲା। ତଥାପି ବହିଟାକୁ ଲକ୍ଷ୍ୟ କରିଦିଅ, ହେଲା। ଏଇ ଷ୍ଟାଇଲର ଅଛି। ସେଇ ସମ୍ବନ୍ଧରେ କିଛି କ୍ୱେଶ୍ଚନ୍ ଦେଇଛି, ହେଲା। ଏଇ ଯେଉଁ ଦେଖ କ୍ୱେଶ୍ଚନ୍ ଯାହା ବି ଅଛି ଏପିରେ, ଦେଖ ପ୍ରଥମେ ଯେଉଁ କ୍ୱେଶ୍ଚନ୍ଟି ଦେଇଛି, ଆମେ ଗୋଟେ ମନେ ରଖିଥିବା ସୂତ୍ର a plus n minus 1 into d, ହେଲା। ସେଟା ହେଲା TN number ପଦ। ସେଇଟା ଆମେ ଯେତେବେଳେ ପଢ଼ିବା, ସେତେବେଳେ ଆମେ ଡିଟେଲ ଦେଖିବା। କିଛି ମନେ ରଖିବା ଦରକାର ନାହିଁ, ଏଇଟା ଖାଲି ଦେଖିଦେଇଥାଉ, ହେଲା। ଯେତେବେଳେ ପଢ଼ିବା, ସେତେବେଳେ ଆମେ ଦେଖିବା ଯେ ପ୍ରକୃତରେ ହେଉଛି କେମିତିଆ, ହେଲା। ତାପରେ ସିଏ କ'ଣ କରିଛି ନା ତମ ପରିସଂଖ୍ୟାନର ପ୍ରୟୋଗ କରିଛି, ହେଲା। ତମର 5 ନମ୍ବର ବିଷୟ ହେଉଛି, ଦେଖ ବହିରେ ଅଛି ତମର 5 ନମ୍ବର ବିଷୟ ହେଲା ପରିସଂଖ୍ୟାନ। ସେଇ ପରିସଂଖ୍ୟାନକୁ ପ୍ରୟୋଗ କରି ସିଏ କିଛି କ୍ୱେଶ୍ଚନ୍ ଦେଇଛି, ହେଲା। ଯେତେବେଳେ ଆମେ ପରିସଂଖ୍ୟାନ ପଢ଼ିବା, ସେଇ ବିଷୟରେ ଦେଖିବା। ଆଉ ଏଇ ଯୋଉ କ୍ୱେଶ୍ଚନ୍ ଗୁଡ଼ା ତାପରେ ଦେଖିବା କରିବ, ପୁରା ସବୁ ଆସିଯିବ, ହେଲା। ଦେଖ, ଏଇ ଲେଖା ହେଇଛି କ'ଣ ନା 1889 ମସିହାରେ, ହେଲା, PUC ମାନେ ସେଇ ସରକାରଙ୍କ ତରଫରୁ କ'ଣ କରାହେଇଛି ନା ମୋଟର ଯାନ ଚଲାଇବା ପାଇଁ ଆମେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଅଛି କି ନାହିଁ, PUC certificate ଦିଆହେଉଛି, ହେଲା। ସେଇଟା ସବୁ ଟିକେ ରିଭାଇଜ ହେଇଛି ବର୍ତ୍ତମାନ। କେବେ? ଅକ୍ଟୋବର 1, 2019 ଠାରୁ ସେଟା ବର୍ତ୍ତମାନ ଅନଲାଇନରେ ଦିଆହେଉଛି, ହେଲା। ସେତେବେଳେ ଅଫଲାଇନରେ ଦିଆହେଉଥିଲା, ବର୍ତ୍ତମାନ ଅନଲାଇନରେ ଦିଆହେଉଛି, ହେଲା। ତେଣୁ ଆମେ ଅନଲାଇନରେ ଯଦି ଆଣିବା, ସେଥିରେ କିଛି ହଜିଯିବାର ଭୟ ରହିବନି କି ନଷ୍ଟ ହେବାର ଭୟ ରହିବନି। ଏଇ କଥା ଲେଖା ହେଇଛି ଆଉ, ହେଲା। ନୂଆ ଗାଡ଼ି ଚଲାଇବା ପାଇଁ ପ୍ରଦୂଷଣ ସାର୍ଟିଫିକେଟକୁ 1 ବର୍ଷ ପାଇଁ ଆଉ ପୁରୁଣା ଗାଡ଼ି ପାଇଁ 6 ମାସ ପାଇଁ ବୈଧ ଅଟେ, ହେଲା। ଦେଖ, ଲକ୍ଷ୍ୟ କର, ବିନା ଗାଡ଼ିରେ, ବିନା ପ୍ରମାଣପତ୍ରରେ ଗାଡ଼ି ଚଲାଇଲେ 2000 ଟଙ୍କା ଫାଇନ୍ କିମ୍ବା 3 ମାସ ଜେଲ୍ ଦଣ୍ଡ ଦିଆଯିବ ପ୍ରଥମ ଥର ପାଇଁ। ଦ୍ୱିତୀୟ ଥର ଖିଲାପ କଲେ 4000 ଟଙ୍କା ଫାଇନ୍ କିମ୍ବା 4 ମାସ ଜେଲ୍ ଦଣ୍ଡ ଦେବାର ପ୍ରାବଧାନ ରହିଛି, ହେଲା। ଏଇଟା କ'ଣ ପାଇଁ କରାଗଲା? କାହିଁକି ନା ସଡ଼କ ଦୁର୍ଘଟଣା ଦିନ ଦିନ ବଢ଼ିବାରେ ଚାଲିଛି, ହେଲା। ଟ୍ରାଫିକ ନିୟମ ପାଳନ ନ କରି ବେପରୁଆ ଭାବେ ଗାଡ଼ି ଚଲାଉଛନ୍ତି ଲୋକ। କିଛି ଲୋକ ନିଶାସକ୍ତ ହୋଇ ଗାଡ଼ି ଚଲାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। ଏଇସବୁ ଦୁର୍ଘଟଣାର ଯେ ଦୁର୍ଘଟଣା ଘଟି ଚାଲିଛି, ତେଣୁ ଏଇ ଦୁର୍ଘଟଣା ହାରକୁ କମାଇବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇସବୁ ନିୟମ, ଏଇସବୁ କଡ଼ା ପଦକ୍ଷେପ ନେଇଛନ୍ତି, ହେଲା। ଯେତେବେଳେ ପୂର୍ବରୁ ଯେଉଁ ଥିଲା କ'ଣ ନା ଆମର ଟ୍ରାଫିକ ଜରିମାନା ଥିଲା, ବର୍ତ୍ତମାନ ତାକୁ ବହୁତ ବଢ଼େଇ ଦିଆ ହେଇଛି। ଦେଖ, ବିନା ହେଲମେଟରେ ଗାଡ଼ି ଚଲେଇଲେ କେତେ ନା 1000 ଟଙ୍କା ଫାଇନ୍। ତମେ ଏଇଟା ମନେ ରଖିବ, ହେଲା। ବିନା ହେଲମେଟରେ କେତେ ନା 1000 ଟଙ୍କା ଫାଇନ୍। ମନେ ରଖିବା ଦରକାର ନାହିଁ, ଗୋଟେ ଆଇଡ଼ିଆ ନେଇଯାଅ, ହଉ ମନେ ରହିଯିବ, ହେଲା। ତାପରେ ସିଟ୍ ବେଲ୍ଟ ନ ବାନ୍ଧିଲେ, ସିଟ୍ ବେଲ୍ଟ ମାନେ କୋଉଠି ନ ବାନ୍ଧିବ, ଯେତେବେଳେ କାରରେ ଯାଉଥିବ, ଯଦି ସିଟ୍ ବେଲ୍ଟ ବାନ୍ଧି ନଥିବ, ସେଠି 1000 ଟଙ୍କା ଫାଇନ୍। ଯଦି ସିଗ୍ନାଲ ଆଗରେ ଅଛି, ତାକୁ ନ ମାନିବ, ସିଏ 5000 ଟଙ୍କା ଫାଇନ୍। ବାଇକ୍ରେ 3 ଜଣ ବସେଇଲେ 5000 ଟଙ୍କା ଫାଇନ୍, ହେଲା। ବାଇକ୍ରେ କେତେ ଜଣ ଯିବା ପାଇଁ? 2 ଜଣ ଯିବା ପାଇଁ। ଯଦି 3 ଜଣ ବସିଲେ, ତୃତୀୟ ଜଣ ପାଇଁ 5000 ଟଙ୍କା ଫାଇନ୍, ହେଲା। ବିନା ଲାଇସେନ୍ସରେ ଗାଡ଼ି ଚଲେଇବ ଯଦି 5000 ଟଙ୍କା ଫାଇନ୍, ହେଲା।
ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲେଇଲେ 5000 ଟଙ୍କା ଫାଇନ୍। ବେପରୁଆ ଗାଡ଼ି ଚଲେଇଲେ 5000 ଟଙ୍କା ଫାଇନ୍। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା ଫାଇନ୍। ହେଲା, ଦେଖିଥିବ ଭୁବନେଶ୍ୱରରେ ବର୍ତ୍ତମାନ ତମ ସବୁ ଗାଡ଼ି ଠିଆ କରିକି ସବୁ ବୁଝା ହେଉଥିଲା ସେତେବେଳେ। ତାପରେ ନିଶାସକ୍ତ ହେଇ ଯେଉଁମାନେ ଗାଡ଼ି ଚଲେଇଲେ ତାଙ୍କୁ 10,000 ଟଙ୍କା ଫାଇନ୍। ମୋବାଇଲରେ କଥା ହେଇ ଗାଡ଼ି ଚଲେଇଲେ 10,000 ଟଙ୍କା ଫାଇନ୍। ଦେଖ, PUC certificate ଯେଉଁଟା ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍, ଦେଖ ତା ଫର୍ମାଟଟା ଏମିତିଆ ଥିବ। ହେଲା, ହଉ, ନେକ୍ସଟ ତୁମର ଏମିତି କ୍ୱେଶ୍ଚନ୍ ପଡ଼ିପାରେ, ସର୍ଟ ଟାଇପ୍, ଏଇଠି ଅଧିକ କ୍ୱେଶ୍ଚନ୍ ଆସିବ। ହେଲା, ଏଇ ଗ୍ରାଫ, ଖାଲି ଗ୍ରାଫ ଯେଉଁ ଅଛି ଯେଉଁଟା ବା ପରିସଂଖ୍ୟାନ, ଆମେ ଦେଖିବା କୋଉଠି ନା ତୁମର ପଞ୍ଚମ ବିଷୟରେ। ହେଲା, ଖାଲି ତୁମକୁ ଏଠି ବହିଟାକୁ ଗୋଟେ ନଜର ପକେଇଦେବା ପାଇଁ କହୁଛି। ହେଲା, ତାପରେ ଅଛି ତ୍ରିକୋଣମିତିର ପ୍ରୟୋଗ। ଆମେ ତ୍ରିକୋଣମିତି ଜ୍ୟାମିତି ପଢ଼ିବା ଯେତେବେଳେ ତ୍ରିକୋଣମିତି ପୁରା ଡିଟେଲଲି ପଢ଼ିବା। ହେଲା, ତ୍ରିକୋଣମିତିର ପ୍ରୟୋଗ କରି ସେ କ'ଣ କରିଛି ନା କିଛି କ୍ୱେଶ୍ଚନ୍ ଦେଇଛି। ହେଲା, ତାକୁ ଆମେ ସେତେବେଳେ ସଲ୍ଭ କରିବା। ହେଲା, ଓକେ। ଏଇଠି ଦେଖ, ଏଇ ଦେଖ, ଏଇ ସବୁ ଯୋଉ ଜାଣିଥିବ, sine theta, tan theta, cos theta ସବୁ ମନେ ଅଛି? ହଉ, ଯଦି ମନେ ନାହିଁ ଆଉ ତାକୁ ଆମେ ଧର ରିଭିଜନ କରିବା। ହେଲା, ସେତେବେଳେ ଦେଖିବା। ହେଲା, ହଉ, ଦୁଇ ଚଳ ରାଶି ବିଶିଷ୍ଟ ସମସ୍ୟାର ସମାଧାନ। ହେଲା, ଯୋଉଟା ଦୁଇଟା ରହିବ, କାରଣ ସରଳ ସମୀକରଣ ତମେ ପଢ଼ିଲ। ହେଲା, ଦୁଇଟା ରହିଲା ମାନେ ଆମେ କ'ଣ ଶିଖିଥିଲେ? କ'ଣ ଶିଖିଥିଲେ କହୁନା? ଯୋଉଟାକୁ ଆମେ କ'ଣ କହନ୍ତି? ଚଳନ ଶିଖିଥିଲେ ନା? ସେ ଚଳନ ରାଶି ପ୍ରୟୋଗ କରି ସମାଧାନ ଏଠି ଦେଖିବା। ହେଲା, ହଉ, ଖାଲି ଦେଖିଦିଅ। ହେଲା, ବହିଟାକୁ ଖାଲି ଆମେ ଫଲୋଇଂ ଡିଷ୍ଟାନ୍ସ ଏ ଷ୍ଟାଇଲ ଖାଲି ଦେଖିଦିଅ ବହି କେମିତି ଦେଇଛି। ଅନୁଶୀଳନୀ 7 ଡାଇରେକ୍ଟ ତାପରେ କ୍ୱେଶ୍ଚନ୍ ଦେଲା। ହେଲା, ହଉ, ଏଇ ଟାଇପ୍ର ଅଛି ଆଉ। ଓକେ, ଦେଖୁଛ ତ କ୍ୱେଶ୍ଚନ୍ କେମିତି ଦେଇଛି? ଓକେ, ଏତିକି ହିଁ ଟୋଟାଲ ଅଛି। ଆଉ ଥରେ ତାକୁ ଓଭରଅଲ୍ କ'ଣ କରିବ ନା ତମେ ଦେଖ, ଏଟା ଡାଉନଲୋଡ୍ କରିବାକୁ ଚାହିଁଲେ bseodisha.nic.inକୁ ଯିବ। ହେଲା, ସେଠି ଗଲା ପରେ ସେଠି ବୁକ୍ସ ଗୋଟେ ଅପସନ୍ ଥିବ, ସେ ବୁକ୍ସରେ କ୍ଲିକ୍ କରିକି ତାକୁ ଡାଉନଲୋଡ୍ ବି କରିପାରିବ। Okay, thank you.